ଓଡ଼ିଆ ଖ୍ରୀଷ୍ଟୀୟ ସହଭାଗିତା ବାଙ୍ଗାଲୋର ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଏ। ଆମ ସହଭାଗିତାର କେତେକ ପୁଅ ଝିଅମାନଙ୍କ ମନରେ ଶୁଭ ଶୁକ୍ରବାରକୁ ନେଇ ଉଠିଥିଲା କିଛି ପ୍ରଶ୍ନ। ସେମାନଙ୍କର ଚିଲଡ୍ରେନ୍ସ ଚର୍ଚ୍ଚର ଟିଚର ସେସବୁ ପ୍ରଶ୍ନର କିଭଳି ଉତ୍ତର ଦେଉଛନ୍ତି, ତାହା ଜାଣିବା ପାଇଁ ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ନାଟକ ଶୁଭ ଅଟେ ଶୁଭ ଶୁକ୍ରବାର। ପ୍ରାର୍ଥନାର ସହିତ ଆରମ୍ଭ ହେଉଛି ଗୁଡ୍ ଫ୍ରାଇଡେର ଚିଲଡ୍ରେନ୍ସ ଚର୍ଚ୍ଚ ସର୍ଭିସ।
ପିଲାମାନେ, ଆଜିର ଗୁଡ୍ ଫ୍ରାଇଡେ ସର୍ଭିସକୁ ସୌରଭ ଭାଇ ଆଉ ମୁଁ ସରିତା ସମସ୍ତଙ୍କୁ ସ୍ୱାଗତ ଜଣାଉଅଛୁ। ଆମେମାନେ ବାଇବଲରୁ ଗୋଟେ ପଦ ପଢିବା। ଆରମାନ, ଆମ ସମସ୍ତଙ୍କ ପାଇଁ ଯୋହନ 3 ପର୍ବ 16 ପଦ ଟିକେ ପଢିଦିଅ, ମନେ ରଖିଛୁ ଯଦି କହିଦିଅ।
Sure, aunty. କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସିଏ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
Thank you Arman. ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ ଯେ ଆମେମାନେ ପାପରୁ ଉଦ୍ଧାର କରିବା ପାଇଁ ତାଙ୍କର ଏକମାତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠେଇଲେ ଏବଂ ଆମମାନଙ୍କର ପାପ କ୍ଷମା ପାଇଁ ସେ ଆଜି ପରି ଦିନରେ କ୍ରୁଶରେ ହତ ହେଇଥିଲେ।
ସରିତା ଆଣ୍ଟି, ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
କଣ ପ୍ରୀତା?
ଆଦମ ଯଦି ଈଶ୍ୱରଙ୍କ ଅବାଧ୍ୟ ହୋଇ ଫଳ ଖାଇ ନଥାନ୍ତେ, ଆମେ ପାପୀ ହୋଇନଥାନ୍ତା।
ଆଉ ଆମେ ଯଦି ପାପୀ ହେଇନଥାନ୍ତେ, ଯୀଶୁକୁ ଜଗତକୁ ଆସିବାକୁ ପଡିନଥାନ୍ତା।
ସରିତା, ମୁଁ ଉତ୍ତର ଦେବି କି?
ନିଶ୍ଚୟ ଭାଇ।
Thank you Sarita. ପିଲାମାନେ, ତୁମ୍ଭମାନଙ୍କ ପରି ଦିନେ ମୋର ମଧ୍ୟ ଏହିସବୁ ପ୍ରଶ୍ନ ଥିଲା। କିନ୍ତୁ କିଛି ବର୍ଷ ପୂର୍ବେ ମୋ ଜୀବନରେ ଏପରି କିଛି ଘଟଣା ଘଟିଗଲା, ଯାହାଦ୍ୱାରା ଏହି ସବୁ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା। ମୋର ଜୀବନର ସେହି କାହାଣୀ ତୁମେମାନେ ଶୁଣିବାକୁ ଚାହିଁବ କି?
ହଁ ଅଙ୍କଲ।
ତେବେ ଶୁଣ। ବଡ଼ଦିନର 3 ଦିନ ପରର ଘଟଣା। ବାପା ଗୀତ ଶୁଣୁଥାନ୍ତି ଏବଂ ମା ପାଖରେ ବସି ଲୁଗା ସଜାଡ଼ୁଥାନ୍ତି।
ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ।
ପୁଅ, ତୁ ଆସିଗଲୁ?
ଆଉ ଇଣ୍ଟରଭ୍ୟୁ କେମିତି ହେଲା?
ଭଲ ହେଲା ବାପା।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ।
ଏଇ ନିଅ, ତୁମ ପାଇଁ ନୂଆ ବର୍ଷର କ୍ୟାଲେଣ୍ଡର ବି ଆଣିଦେଇଛି।
ଭଲ କଲୁ। ଯା, ଏଇଟା ନେଇକି ଟିକେ ଆମ ବେଡରୁମରେ ଲଗେଇ।
ଠିକ ଅଛି।
ଆଚ୍ଛା ଶୁଣିଲୁ ବାପା, ଟିକେ ଦେଖିବୁ ତ ନୂଆ ବର୍ଷରେ ଶୁଭ ଶୁକ୍ରବାର ଆଉ ପୁନରୁତ୍ଥାନ କୋଉ ଦିନରେ ପଡୁଛି?
କଣ ମୋ ବାପା, ଖ୍ରୀଷ୍ଟମାସ ଯାଉଣୁ ନ ଯାଉଣୁ ତମେ ଗୁଡ ଫ୍ରାଇଡେ, ଇଷ୍ଟର କଥା ପଚାରିଲଣି।
ଆରେ ବୁଝିଲୁ ସୁବୁ, ଆମ ପାଇଁକା ପ୍ରଭୁଙ୍କର ଜନ୍ମଦିନ ଯେପରି ଆନନ୍ଦର ଦିନ ଅଟେ, ଠିକ ସେହିପରି ପୁନରୁତ୍ଥାନ ଆଉ ଶୁଭ ଶୁକ୍ରବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଆରେ ଏଥିପାଇଁ ତ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ।
ହଉ ହଉ, ତୁ ଗଲୁ, ତୋର ଡ୍ରେସ୍ ଚେଞ୍ଜ କରିଦେ, ଜଳଖିଆ ଖାଇ ଟିକେ ବିଶ୍ରାମ ନେଇଯା। ଆମେ ପରେ ଏ ବିଷୟରେ କଥା ହେବା।
ହଉ ହଉ, ତୁ ଯା, ବିଶ୍ରାମ ନେଇଯା, ଆମେ ଡିନର ସମୟରେ ଏ ବିଷୟରେ କଥା ହେବା।
ପନିର ତରକାରୀଟା ବଢିଆ ଲାଗିଲା।
ମୁଁ ଖୁସି ଯେ ତତେ ଭଲ ଲାଗିଲା। ପ୍ରଭୁଙ୍କର ଅନୁଗ୍ରହରୁ ଆମକୁ ପ୍ରତିଦିନ ସୁନ୍ଦର ଖାଦ୍ୟ ମିଳିଯାଉଛି।
ହଁ, ଅନୁଗ୍ରହରୁ ମନେ ପଡ଼ିଲା, ଆମକୁ ଗୁଡ୍ ଫ୍ରାଇଡେ ବିଷୟରେ ଚର୍ଚ୍ଚା କରିବାର ଥିଲା, କହିବି?
ହଉ କୁହ।
ବୁଝିଲି ସୁବୁ, ଆମେ ସମସ୍ତେ ପାପ କରିଛୁ, ସେଥିପାଇଁକା ପ୍ରଭୁ ଯୀଶୁ ଜଗତକୁ ଆସିଲେ ଆମ ପାପ କ୍ଷମା ପାଇଁକା।
ସେଦିନ ଏଦନ ଉଦ୍ୟାନରେ ଆଦମ ହବା ଈଶ୍ୱରଙ୍କର ଅବାଧ୍ୟ ହୋଇ ଫଳ ଖାଇନଥିଲେ ଜଗତରେ ପାପ ପ୍ରବେଶ କରିନଥାନ୍ତା। I don't understand, ସେମାନେ ଏଭଳିଆ ମୂର୍ଖାମି କଲେ କିପରି? ମୁଁ ସେ ଜାଗାରେ ଥିଲେ ବିଲକୁଲ ସେଭଳିଆ ଭୁଲ କରିନଥାନ୍ତି।
ନାଇଁ ରେ ପୁଅ, ଆମେ ସମସ୍ତେ କିଛି ନା କିଛି ଭୁଲ କରିଦେଇଥାଉ।
I don't think so ବାପା, ଆଟଲିଷ୍ଟ ମୁଁ ତ କରିନଥାନ୍ତି। ସେମାନେ ସେଭଳିଆ ଭୁଲ କରିନଥିଲେ ଯୀଶୁଙ୍କୁ ଜଗତକୁ ଆସିବାକୁ ପଡ଼ିନଥାନ୍ତା କି କ୍ରୁଶରେ ମୃତ୍ୟୁବରଣ କରିବାକୁ ପଡ଼ିନଥାନ୍ତା, ଆଉ ଆମକୁ ଫାଷ୍ଟିଂ ବି କରିବାକୁ ପଡ଼ନ୍ତାନି। ହଁ, ଆଉ ଗୋଟିଏ କଥା, ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ, କିନ୍ତୁ ସେଇ ଶୁକ୍ରବାରକୁ ଶୁଭ ଶୁକ୍ରବାର କାହିଁକି କୁହାଯାଏ?
କାରଣ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପାଇଁ ଆମର ପାପ କ୍ଷମା ହେଲା ଏବଂ ଆମେ ଅନନ୍ତ ଜୀବନର ଅଧିକାରୀ ହେଲୁ।
ସେଇଟା ସିନା ଆମେ କହୁଛୁ, ହେଲେ ମୋ ସାଙ୍ଗମାନଙ୍କୁ କହିଲେ ସେମାନେ ବିଲକୁଲ ଆକ୍ସେପ୍ଟ କରନ୍ତିନି। କହନ୍ତି ଜଣେ ଉତ୍ତମ ବ୍ୟକ୍ତିର ମୃତ୍ୟୁ କିଭଳି ଗୁଡ୍ ହେଇପାରେ? ସେମାନଙ୍କର ସେଇ ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ଥକିଗଲିଣି। ଏନିୱେ, ଗୁଡ୍ ଫ୍ରାଇଡେ ତମର, ଇଷ୍ଟର ସଣ୍ଡେ ମୋର।
ମାନେ?
ମାନେ ଗୁଡ୍ ଫ୍ରାଇଡେର ଫାଷ୍ଟିଂ ତମର, ଇଷ୍ଟରର ବିରିୟାନୀ ମୋର। ଏଥିମଧ୍ୟରେ କିଛି ଦିନ ବିତିଗଲା। ଗୋଟିଏ ଦିନ ବାପା ଓ ମୁଁ ବସି ନ୍ୟୁଜ୍ ପେପର ପଢ଼ୁଥିବା ସମୟରେ ଗୋଟିଏ ଫୋନ୍ କଲ୍ ଆସିଲା। Hello.
Hello, am I talking to Saurabh?
Yes, Saurabh speaking.
Good morning, Saurabh. ମୁଁ ସ୍ମିତା କହୁଛି। କିଛି ଦିନ ପୂର୍ବେ ଆପଣ ଆମ କମ୍ପାନୀରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିଥିଲେ and I'm happy to inform you that you've been selected. Congratulations, Saurabh.
Thank you, ma'am.
You're welcome. ମୁଁ ସେ ସବୁ ଡିଟେଲ୍ସ ଆପଣଙ୍କ ଇମେଲ୍ ଆଇଡିରେ ପଠେଇ ଦେଇଛି। ଦୟାକରି ସେସବୁ ଭଲରେ ପଢ଼ିଦେବେ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଇମେଲରେ ମୋତେ ପଠେଇଦେବେ। In case of any doubt, ମୋତେ ଏହି ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। Okay?
Yes.
All right. Wish you all the best, Saurabh. Have a nice day.
Thank you, ma'am. Thank you so much. ବାପା, ମା, ମା, ଟିକେ ଶୀଘ୍ର ଆସିଲୁ।
ଆରେ, କଣ ହେଲା କିରେ? ତୁ ଖାଲି thank you thank you କହୁଥିଲୁ।
କଣ ହେଲା କିରେ?
ମୁଁ ଯେଉଁ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇଥିଲି, ସେଇ କମ୍ପାନୀରୁ ଫୋନ୍ ଆସିଥିଲା। ସେମାନେ ମୋତେ ସିଲେକ୍ଟ କରିଛନ୍ତି।
ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ।
ସେମାନେ ଇମେଲରେ ସବୁ ଡିଟେଲ୍ସ ପଠାଇ ଦେଇଛନ୍ତି। ମୁଁ ଟିକେ ମେଲ୍ ଚେକ୍ କରିକି ଆସୁଛି।
ପ୍ରଭୁଙ୍କର କେତେ ଅନୁଗ୍ରହ ଆମ ପ୍ରତି।
ସତରେ। ଆସ ଆସ, ସନ୍ଧ୍ୟା ଉପାସନା କରିବା।
ଟିକେ ରହ, କାଲି କାମ ଜଏନ୍ କରିବାର ଅଛି ନା, ସେଥିପାଇଁ ସୋସିଆଲ ମିଡ଼ିଆରେ ମୋର ପ୍ରୋଫାଇଲ୍ ଅପଡେଟ୍ କରୁଛି। ବାକି ସବୁ ହେଇଗଲାଣି, ଖାଲି ଇନଷ୍ଟାଗ୍ରାମଟା ବାକି ଅଛି।
କି ଗ୍ରାମ?
ଇନଷ୍ଟାଗ୍ରାମ।
ହଇରେ ପୁଅ, ଆମେ ତ ଗ୍ରାମ, ମିଲିଗ୍ରାମ, କିଲୋଗ୍ରାମ ପଢିଥିଲୁ, ଏଇଟା ପୁଣି କି ଗ୍ରାମ?
ଓହୋ, ତୁ ସେସବୁ ବୁଝିବୁନି। ହଁ, ଅଲ୍ ଡନ୍।
ବୁଝିଲୁ ସୁବୁ, ଅନେକ ବର୍ଷର ଅପେକ୍ଷା ପରେ ତୁ ଆମ କୋଳକୁ ଆସିଥିଲୁ। ମନରେ ଅନେକ ଚିନ୍ତା ଥିଲା, ତୋ ଶାରୀରିକ ବୃଦ୍ଧି କେମିତି ହେବ, ମୋ ରିଟାୟାରମେଣ୍ଟ ପରେ ତୋ ପାଠପଢ଼ା କେମିତି ହେବ ଆଉ ଚାକିରିଟିଏ କେମିତି ମିଳିବ। କିନ୍ତୁ ପ୍ରଭୁଙ୍କର ଏତେ ଅନୁଗ୍ରହ ଯେ ତୋ ଜୀବନରେ ସବୁ କିଛି ଠିକ୍ ଠିକ୍ ସମୟରେ ହେଇଗଲା ଆଉ ଏବେ ମଧ୍ୟ ଚାକିରିଟିଏ ତୁ ପାଇଯାଇଛୁ। ପୁଅରେ, କାଲିଠୁ ତୁ ନୂଆ ଚାକିରିରେ ଜଏନ୍ କରିବୁ, ନୂଆ ନୂଆ ବିଷୟ ଶିଖିବୁ, ଅନେକ ନୂଆ ନୂଆ ଲୋକଙ୍କ ସାଙ୍ଗରେ ବି ମିଶିବୁ। ତା ଭିତରୁ ଅନେକ ତୋତେ ପ୍ରଭାବିତ ଚେଷ୍ଟା କରିବେ, କିନ୍ତୁ ମନେ ରଖ, ଯାହା ଯାହା ସିଦ୍ଧାନ୍ତ ଆଦର୍ଶ ଆମେ ତୋତେ ଶିଖେଇଛୁ ତା କେବେ ଭୁଲିଯିବୁନି। କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ବିଫଳତା ଆସିବ, କାର୍ଯ୍ୟର ଚାପ ମଧ୍ୟ ବଢ଼ିପାରେ, କିନ୍ତୁ ତୁ ଆଦୌ ଚିନ୍ତା କରିବୁନି। ସଦାବେଳେ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେବୁ ଆଉ ତାପରେ ସବୁ କିଛି ଠିକ୍ ହେଇଯିବ। ଆଉ ଗୋଟେ କଥା କହିବି, ଏବେ ମାସକୁ ମାସ ତୋ ହାତରେ ଦରମା ଆସିବ ଆଉ ତାକୁ ଖର୍ଚ୍ଚ କରିବାର ତୋର ପୂର୍ଣ୍ଣ ସ୍ୱାଧୀନତା ଅଛି। କିନ୍ତୁ ସୁବୁ, ମନେ ରଖ, କେବେ ନିଶା ସେବନ ଓ ମଦ୍ୟପାନ କରିବୁନି, କାରଣ ଏଇ ନିଶାଟା ଯେ ମଣିଷକୁ କୁଆଡ଼େ ନେଇଯାଇଥାଏ ସେ ନିଜେ ବି ବୁଝିପାରେନି।
ତମେ ଆଦୌ ଚିନ୍ତା କରନି ବାପା, ଆଜି ପର୍ଯ୍ୟନ୍ତ ମୁଁ ସେସବୁ ଟଚ୍ କରିନି କି କରିବିନି ମଧ୍ୟ।
ହଉ, ଚାଲ ପ୍ରାର୍ଥନା କରିବା। କାଲି ଶୀଘ୍ର ଉଠିବାର ଅଛି। ଚାକିରିର ପ୍ରଥମ ଦିନ ଲେଟରେ ପହଞ୍ଚିବା କଥା ନାହିଁ। ଚାଲ ପ୍ରାର୍ଥନା କରିବା।
ଚାକିରିର ପ୍ରଥମ କିଛି ମାସ ଖୁବ୍ ସୁନ୍ଦର ଭାବରେ କଟିଗଲା। ମୁଁ ଖୁବ୍ ଶୀଘ୍ର କାମ ଶିଖିଗଲି। ମୋର ସହକର୍ମୀମାନେ ମୋତେ ପଚାରି ତାଙ୍କର ଡାଉଟ୍ କ୍ଲିୟର କରୁଥିଲେ। ମ୍ୟାନେଜରଙ୍କଠୁ ଏପ୍ରିସିଏସନ୍ ବି ପାଇଲି। ମୁଁ ଖୁବ୍ ମନ ଲଗାଇ କାମ କରୁଥାଏ।
ଏତେ ରାତି ପର୍ଯ୍ୟନ୍ତ କଣ କରୁଛୁ?
ଆମ ଅଫିସ୍ ପାଇଁ ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରୁଛି।
ରାତି ବହୁତ ହେଇଗଲାଣି, ଯାଇକି ଟିକେ ଶୋଇପଡ଼, ଦେହ ଖରାପ ହେଇଯିବ ନହେଲେ।
ଆରେ ମା, ଆମେ ଯେତେ ଜଣ ନୂଆ ଭାବରେ ଜଏନ୍ କରିଛୁ, ସେ ସମସ୍ତଙ୍କୁ ପ୍ରେଜେଣ୍ଟେସନ୍ ଦେବା ପାଇଁ ବିଜୟ ସାର୍, ଆମ ମ୍ୟାନେଜର କହିଛନ୍ତି। ତା ବେସିସ୍ରେ ସେ ଆମକୁ ଏଡ଼ିସନାଲ୍ ରେସ୍ପନ୍ସିବିଲିଟି ଦେବେ। ଆଜି ମ୍ୟାକ୍ସିମମ୍ ପାର୍ଟଟା ନ କରିଦେଲେ ଆଉ ଟାଇମ୍ ହେବନି କମ୍ପ୍ଲିଟ୍ କରିବା ପାଇଁ।
ହଁ।
ମୁଁ ଶୀଘ୍ର କାମ ସରେଇକି ଶୋଇପଡ଼ିବି। ହଁ ମା, ଏଇ ମିଟିଂଟା ଗୋଟେ ବଡ଼ ହୋଟେଲରେ ହେଉଛି, ଲଞ୍ଚର ବି ଆୟୋଜନ ହେଇଛି। ତେଣୁ ଶୁକ୍ରବାର ଦିନ ମୋ ପାଇଁ ଲଞ୍ଚ ପ୍ୟାକ୍ କରିବୁନି।
ହଉ, ଠିକ ଅଛି। ଶୀଘ୍ର କାମ ସାରିକି ଶୋଇପଡ଼, ରାତି ବହୁତ ହେଲାଣି।
Once again, good morning, everyone.
Good morning, sir.
Welcome to the first strategic meeting. ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କର ପ୍ରେଜେଣ୍ଟେସନ ସହିତ ପ୍ରସ୍ତୁତ ଅଛନ୍ତି। ହୁଏତ ଏଭଳି ମିଟିଂରେ ଆପଣମାନେ ଆଗରୁ ଯୋଗ ଦେଇ ନଥାଇପାରନ୍ତି, କିନ୍ତୁ ବ୍ୟସ୍ତ ହେବେନି। Whatever you prepare, present it confidently. ଆଉ ଯଦି ଆମମାନଙ୍କର କିଛି ପ୍ରଶ୍ନ ଥିବ, ମୋର କିମ୍ବା ମିଷ୍ଟର ରବି କିମ୍ବା ସ୍ୱାତି ମ୍ୟାମ୍ଙ୍କର, ଆମେ ସମସ୍ତଙ୍କର ପ୍ରେଜେଣ୍ଟେସନ ପରେ ତାକୁ ପଚାରିବା। ସ୍ୱାତି ମ୍ୟାମ୍, ଯଦି ଆପଣ ଟାଇମିଂ ବିଷୟରେ କିଛି କହିଦେବେ ଭଲ ହେବ।
Sure. ପ୍ରତ୍ୟେକଙ୍କ ପ୍ରେଜେଣ୍ଟେସନ ପାଇଁ 45 ମିନିଟ୍ ସମୟ ଏବଂ 15 ମିନିଟ୍ କ୍ୱେଶ୍ଚନ୍ ଆନ୍ସର ପାଇଁ। So overall 1 hour for each.
All right. Now it's 10 a.m. ତିନି ଜଣଙ୍କ ପାଇଁ 3 ଘଣ୍ଟା। We will finish by 1. ଆଉ ତାପରେ ଆମର ଲଞ୍ଚ। ଆଉ ଲଞ୍ଚ ପରେ ଆପଣମାନଙ୍କ ପାଇଁ ଗୋଟିଏ ସରପ୍ରାଇଜ ରହିଛି। ମିଷ୍ଟର ରବି, ତାହେଲେ କୋଉ ପ୍ରକାର ଭାବରେ କିଏ ପ୍ରଥମେ ପ୍ରେଜେଣ୍ଟ କରୁଛନ୍ତି?
Mr. Vijay, let them go alphabetically. ପ୍ରଥମେ ଅଜୟ, ତାପରେ ନମିତା, ଆଉ ଶେଷରେ ସୌରଭ।
Okay, so let's go now, Mr. Ajay. Good job, Ajay. Considering this is your first presentation, ଏହା ଆପଣଙ୍କର ପ୍ରଥମ ପ୍ରେଜେଣ୍ଟେସନ ଥିଲା। It was good. Any other questions? Good one, Namita. ଆପଣ କିଛି ଭଲ ପଏଣ୍ଟ କହିଛନ୍ତି, ସେଗୁଡ଼ିକ ଆମେ ମଣ୍ଡେରେ ଡିସ୍କସ୍ କରିବା। Excellent, excellent, excellent presentation, Mr. Saurabh. ଆପଣଙ୍କର ପ୍ରପୋଜାଲ ବହୁତ ବଢ଼ିଆ ଅଛି। ମୁଁ ଚାହୁଁଛି ଆପଣ ଏଇ ପ୍ରୋଜେକ୍ଟଟାକୁ ଲିଡ୍ କରନ୍ତୁ। ମଣ୍ଡେରୁ କାମରେ ଲାଗିଯିବା। If you have any support required, we are there to help you. We are there to extend all the support to you. Okay, it's so nice to have you. Thank you. ବର୍ତ୍ତମାନ ଲଞ୍ଚ ଟାଇମ୍। ନେକ୍ସଟ ରୁମ୍ରେ ଲଞ୍ଚର ଆୟୋଜନ କରାହେଇଛି। Let's go. ହଁ, ଗୋଟେ ମିନିଟ୍। ଆପଣମାନେ ବହୁତ ପରିଶ୍ରମ କରି ସବୁ ପ୍ରସ୍ତୁତ କରିଛନ୍ତି ନା? ଲଞ୍ଚ ପରେ there is no office. That's the surprise. Enjoy the lunch. Relax କରନ୍ତୁ ୱିକେଣ୍ଡରେ, ଆଉ ମଣ୍ଡେରେ ଜୋର ସୋର କରି ଆମକୁ କାମ କରିବାକୁ ଅଛି। ଓକେ, ତାହେଲେ ଆସନ୍ତୁ, let's go.
Congratulations, Saurabh.
ଆଚ୍ଛା, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ମୋର ଅଫିସରେ କେତେ ଗୁଡ଼ିଏ କାମ ରହିଯାଇଛି ତ ମୋତେ ଟିକେ ଯିବାକୁ ପଡ଼ିବ।
ମିଷ୍ଟର ବିଜୟ, ମୋର ବି କିଛିଟା କାମ ଥିଲା, ମୁଁ ଆପଣଙ୍କ ସାଙ୍ଗେ ଆସିପାରିବି କି?
ହଁ, ସିଓର। ମିଷ୍ଟର ରବି, ଖାଇସାରିଲା ପରେ ବିଲ୍ ଆମାଉଣ୍ଟଟା ଫୋନ୍ କରି କହିଦେବେ। ମୁଁ ଆଗରୁ କଥାବାର୍ତ୍ତା କରିସାରିଛି ତ ଅନଲାଇନରେ ପେମେଣ୍ଟ କରିଦେବି, କିନ୍ତୁ ବିଲ୍ ଆଣିବାକୁ ଭୁଲିଗଲି, ବୁଝିଲ?
ସାର୍, ମୁଁ ବି ଟିକେ ଯିବି।
ଆରେ, ତମେ ଏନ୍ଜୟ କର, କାହିଁକି ଯିବାକୁ ଚାହୁଁଛ?
ସାର୍, ମୁଁ ଜଲ୍ଦି ଗଲେ ଘରେ ସରପ୍ରାଇଜ ଦେବି।
ଓକେ।
ସାର୍, ଟିକେ ଡ୍ରିଙ୍କସ୍ ହେଇପାରିବ?
ସୌରଭ, ଆପଣ ଏଠି କାହା ସାଙ୍ଗରେ ରହୁଛନ୍ତି?
ବାପା, ମା ଆଉ ମୁଁ, ଆମେ ତିନି ଜଣ ଏଠି ରହୁଛୁ।
ଆଉ ବାପା କ'ଣ କରୁଛନ୍ତି?
ବାପା ବହୁତ ଦିନ ହେଲା ରିଟାୟାର୍ଡ କଲେଣି।
ଅଜୟ, ଆପଣ ଏଠି କାହା ସାଙ୍ଗରେ ରହୁଛନ୍ତି?
ସାର୍, ମୁଁ ଏକଲା ରହୁଛି। Bachelor accommodation is just like free bird. ଆରେ, କୁଆଡ଼େ ଯାଉଛୁ?
ମୁଁ ଡ୍ରିଙ୍କସ୍ କରେନି।
ପାଣି କ'ଣ ପିଉନୁ? ଏଟା ପାଣିଟା ପରା 95% ୱାଟର। ଟିକେ ପିଇଲେ କିଛି ଅସୁବିଧା ହେବନି।
ନାଇଁ।
ଯଦି ସେ ଚାହୁଁନାହାନ୍ତି, don't force him, Ajay.
Sir, ସୌରଭର presentation best presentation ବୋଲି ଡିକ୍ଲେୟାର ହେଲା। ତାର ସକ୍ସେସ୍ ସେଲିବ୍ରେଟ୍ କରିବା ବନତା ହେ।
ନାଇଁ, ମୁଁ ଏସବୁ କେବେ ଛୁଇଁନି।
ଛୁଇଁନୁର ଅର୍ଥ ନୁହେଁ ତୁ କେବେ ଛୁଇଁବୁନି।
ନାଇଁ, ମୋତେ ବାପା ମନା କରିଛନ୍ତି।
ଶୁଣ ମୋ ୟା କଥା, ବାପା ମନା କରିଛନ୍ତି। ପୁଅରେ, ବାପାଙ୍କର ସବୁ କଥା କ'ଣ ତୁ ଅକ୍ଷର କରି ପାଳନ କରି ଆସିଛୁ? ଏଇଟା ମନା କରିଦେଲେ ଆଉ ତୁ ମାନିଗଲୁ? କହିଲୁ, ତୋ ବାପା ଏପରି କମ୍ପାନୀରେ କାମ କରିଥିଲେ ନା ଏଭଳିଆ ହୋଟେଲକୁ କେବେ ଆସିଛନ୍ତି? ତାଙ୍କର ଜମାନା ଅଲଗା ଥିଲା। ଆଉ ଶୁଣେ, ବିଜୟ ସାର୍ କ'ଣ କହିଲେ? ୱିକେଣ୍ଡରେ ରିଲାକ୍ସ କର, ମଣ୍ଡେରୁ ଜୋରସୋରରେ କାମ ଆରମ୍ଭ ହୋଇଯିବ। ଅର୍ଥାତ୍ ଆଗକୁ ବହୁତ ୱାର୍କ ପ୍ରେସର ଅଛି। ଏଇଟା ଟିକେ ଟିକେ ପିଇଲେ ମାଇଣ୍ଡଟା ରିଲାକ୍ସ ହୋଇକି ଥିବ, ଭଲ ଭଲ ଆଇଡ଼ିଆ ଆସିବ, କାମ କରିବାକୁ ଏନର୍ଜି ବି ଆସିବ and will be really successful in your project.
ତୁ ସତ କହୁଛୁ?
ଥରେ ଟ୍ରାଏ କରିକି ଦେଖ। Let's celebrate the success of Saurabh.
କଣ ହେଲା?
ମନଟା କ'ଣ ପାଇଁ ହଠାତ୍ ବିଚଳିତ ହେଇ ଉଠିଲା।
କାହିଁକି?
ଜାଣିନି, କିନ୍ତୁ ଭାରି ବ୍ୟସ୍ତ ଲାଗୁଛି।
ଚାଲୁନ, ଟିକେ ଶୋଇ ପଡ଼ିବ, ତାପରେ ତମକୁ ଟିକେ ଭଲ ଲାଗିବ।
ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ?
କ'ଣ ହେଲା କି ରେ?
ମନଟା ବିଲକୁଲ ଭଲ ଲାଗୁନି। କିଭଳି ଘରକୁ ଯିବି, ବାପା ମାଙ୍କୁ କେମିତି ମୁହଁ ଦେଖେଇବି?
ଆରେ, don't worry. ତାଙ୍କୁ କହିଦେ ତୋର ପ୍ରେଜେଣ୍ଟେସନ୍ ବେଷ୍ଟ ପ୍ରେଜେଣ୍ଟେସନ୍ ହେଲା, ସେଥିପାଇଁ ବହୁତ କାମ ଅଛି, ସାଙ୍ଗ ଘରେ ମିଶିକି କାମ କରିବୁ, କାଲି ଆସିବି। ମୋ ଘରେ ତ ମୁଁ ଏକଲା, ସେଠି ରାତିଟା ରହିଯିବୁ, କେହି କିଛି ଜାଣିପାରିବେନି। ଅସୁବିଧା ବେଳେ ପ୍ରକୃତ ବନ୍ଧୁ ହିଁ କାମରେ ଆସେ। A friend in need, a friend indeed. This is my house of freedom.
ତୁ ଟିକେ ବସ୍, ମୁଁ ଆସୁଛି।
ତୁ ଏ କ'ଣ କଲୁ? ମଦ ପିଇକି ବହୁତ ବଡ଼ ଭୁଲ କଲୁ। ତୁ କିଛି ଭୁଲ କରିନୁ। ଥରେ ଅଧେ ପିଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ତୁ ଶିଖିଥିବା ଆଦର୍ଶ ସହିତ କମ୍ପ୍ରମାଇଜ୍ କରିଛୁ। ଜଗତ ସହିତ ପାଦ ମିଳାଇ ଚାଲିବାକୁ ହେଲେ ଏଭଳି କିଛି ନା କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ, which is fine. ତୁ ବାପା ମାଆଙ୍କ ବିଶ୍ୱାସରେ ବିଷ ଦେଇଛୁ। ତୁ ସବୁଦିନ ବାପା ମାଆଙ୍କ କଥା ମାନି ଚଳିପାରିବୁନି। ଜଗତରେ ସକ୍ସେସଫୁଲ୍ ହେବା ପାଇଁ, ନିଜର ଷ୍ଟେଟସ୍ ମେଣ୍ଟେନ୍ କରିବା ପାଇଁ ତୋତେ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେବାକୁ ପଡ଼ିବ। ତୁ ଭୁଲ କରିଛୁ। ଶୀଘ୍ର ଯାଇ ବାପା ମାଆଙ୍କୁ କ୍ଷମା ମାଗିଦେ। ତୁ କିଛି ଭୁଲ କରିନୁ। କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ତୁ ଭୁଲ କରିଛୁ, ତୁ ଠିକ୍ କରିଛୁ, ଥରେ କ୍ଷମା ମାଗିଦେ। କ୍ଷମାର ଆବଶ୍ୟକତା ନାହିଁ। ତୁ ଭୁଲ କରିଛୁ, ତୁ ଠିକ୍ କରିଛୁ, ତୁ ଭୁଲ କରିଛୁ, ତୁ ଠିକ୍ କରିଛୁ, ତୁ ଭୁଲ କରିଛୁ, ତୁ ଠିକ୍ କରିଛୁ, ତୁ ଭୁଲ।
Stop it!
ସେହିଦିନଠାରୁ ମୋ ଜୀବନର ପଥ ନେଲା ଏକ ଭିନ୍ନ ମୋଡ଼। ଠିକ୍ ଭୁଲ ମଧ୍ୟରେ ଘାଣ୍ଟି ହୋଇ ହୋଇ ମଦ୍ୟପାନ କରିବା ମୋର ନୀତିଦିନର ଅଭ୍ୟାସରେ ପରିଣତ ହୋଇଗଲା। ବାପା ମାଆଙ୍କଠୁ ଏସବୁ ଲୁଚାଇବା ପାଇଁ କାର୍ଯ୍ୟ ବାହାନାରେ ବିଳମ୍ବିତ ରାତ୍ରିରେ ଘରକୁ ଫେରୁଥିଲି। ଅନେକ ମିଛ କଥା କହୁଥିଲି। ଯେଉଁ କାର୍ଯ୍ୟସ୍ଥଳୀରେ ସାବାସୀ ପାଉଥିଲି, ସେଠି ୱାର୍ଣ୍ଣିଂ ମିଳିବାକୁ ଲାଗିଲା। ଧୀରେ ଧୀରେ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ହେବା ଆରମ୍ଭ ହେଲା। ଖାଇବାକୁ ଅନିଚ୍ଛା, ଶରୀରରେ ଯନ୍ତ୍ରଣା, ରାତ୍ରିରେ ଅନିଦ୍ରା, ଏହିଭଳି ଭାବରେ ମୋର ଦିନ କଟୁଥାଏ। ବାପା ମା ପ୍ରାର୍ଥନାରେ ଲାଗି ରହିଥାନ୍ତି। ମୋଠୁ ପ୍ରକୃତ ବିଷୟ ବୁଝିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ମୁଁ ମିଛ କହି ସେସବୁ ଏଡ଼ାଇ ଦେଉଥାଏ। ଦିନେ ଅଫିସ ଯିବାକୁ ବାହାରିବା ସମୟରେ,
ପୁଅରେ, ଆଜି ଟିକେ ଶୀଘ୍ର ଘରକୁ ଆସିବୁ।
ସୁବୁ, ଏଇଟା କଣ?
କଣ?
ମଦ ଦୋକାନର ରସିଦ ତୋ ପକେଟରୁ କେମିତି ଆସିଲା?
ଏଇଟା ମୋର ନୁହେଁ। ମୋ ପକେଟକୁ କେମିତି ଆସିଲା ମୁଁ ଜାଣିନି।
ଆଉ କିଛି ତୋ ପକେଟକୁ ଆସିଲାନି? ଏ ମଦ ଦୋକାନର ରସିଦ ହିଁ ତୋ ପକେଟକୁ ଆସିଲା? ସତ କହ।
କହିଲି ପରା ମୁଁ ଜାଣିନି।
ତୁ ମଦ ପିଉଛୁ?
ନାଇଁ।
ସତ କହ, ତୁ ମଦ ପିଉଛୁ?
ହଁ, ମୁଁ ମଦ ପିଉଛି।
କଣ ହେଲା? ତୁ ମଦ ପିଉଛୁ କଣ ପାଇଁ? କଣ ହେଲା? କଣଟା ଅଭାବ ରହିଗଲା ଆମର ଶିକ୍ଷାରେ, ଆମର ଲାଳନ ପାଳନରେ, ଆମର ପ୍ରେମରେ? କଣ ହେଲା ଆମେ ଦେଇଥିବା ସବୁ ଶିକ୍ଷା, ଆଦର୍ଶ?
ସେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ତତେ ଉତ୍ତର ଦେବାକୁ ପଡିବ।
ମୋର ଅଫିସ ଯିବାକୁ ଡେରି ହେଉଛି, ଛାଡ଼ ମତେ।
ପୁଅ, ପୁଅ, ଶିବୁ, ଶିବୁ।
ପୁଅର କ'ଣ ହେଇଛି ଡାକ୍ତର ବାବୁ?
ସବୁ ରିପୋର୍ଟ ମୁଁ ଦେଖିଲି। ଅତ୍ୟଧିକ ମଦ୍ୟପାନ ଯୋଗୁଁ ସୌରଭର ଦୁଇଟା କିଡନୀ ଖରାପ ହେଇଯାଇଛି। କେବେଠୁ ସେ ମଦ୍ୟପାନ କରୁଛନ୍ତି?
ଆଜି।
ସକାଳେ ଆମେ ଜାଣିବାକୁ ପାଇଲୁ ଡାକ୍ତର ବାବୁ, କେବେଠୁ ମଦ୍ୟପାନ କରୁଛି ଆମକୁ ବି ଜଣା ନାହିଁ।
ବେଳେବେଳେ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କଲେ କମ୍ ସମୟରେ ମଧ୍ୟ ଏହା ଲିଭର ଏବଂ କିଡନୀକୁ ଡ୍ୟାମେଜ୍ କରିଦିଏ। It is very unfortunate କି ଏତେ କମ୍ ବୟସରେ ସୌରଭର ଦୁଇଟା କିଡନୀ ଖରାପ ହେଇଯାଇଛି। ତେଣୁ ମୁଁ ସଜେଷ୍ଟ କରୁଛି ଆମେ ଡାୟାଲିସିସ୍ ପାଇଁ ନ ଯାଇକି କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯିବା। ଆପଣ ଡୋନର ବ୍ୟବସ୍ଥା କରନ୍ତୁ।
ଆଉ କ'ଣ କିଛି ଉପାୟ ନାହିଁ ଡକ୍ଟର ବାବୁ?
ନା।
କେତେ ଖର୍ଚ୍ଚ ପଡ଼ିବ ଡକ୍ଟର ବାବୁ?
ଡୋନରକୁ ମିଶେଇକି ଆରାଉଣ୍ଡ 10 ଲାକ୍ସ।
10 ଲକ୍ଷ?
ମୁଁ ମୋ ଆଡ଼ୁ ଚେଷ୍ଟା କରିବି କମ୍ କରିବା ପାଇଁ, କିନ୍ତୁ it's better କି ଆପଣ 10 ଲାକ୍ସ ଅରେଞ୍ଜ କରିଥାନ୍ତୁ।
ହଁ, କିନ୍ତୁ ପୁଅ ବଞ୍ଚିଯିବ ତ?
ଯେତେ ଶୀଘ୍ର ସର୍ଜରୀ ହେଇପାରିବ ସେତେ ଭଲ। ତେଣୁ ଶୀଘ୍ର ଡୋନରର ବ୍ୟବସ୍ଥା କରନ୍ତୁ। ଯଦି ଆପଣଙ୍କୁ କେହି ରିଲେଟିଭ୍ ଅଛି ଡୋନେଟ୍ କରିବା ପାଇଁ, ତେବେ ଖୁବ୍ ଉତ୍ତମ। କିଡନୀ ମ୍ୟାଚ୍ ହେବାର ଚାନ୍ସେସ୍ ବେଶୀ।
ହଁ ସାର୍।
ସୌରଭର କଣ୍ଡିସନ୍ ଷ୍ଟେବଲ୍ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ଅବଜର୍ଭେସନ୍ ରଖିବା, ଆଉ ଡିସଚାର୍ଜ ସମୟରେ ନର୍ସ ଆପଣଙ୍କୁ ମେଡ଼ିସିନ ଏବଂ ନେକ୍ସଟ ରିଭ୍ୟୁ ବିଷୟରେ ଜଣାଇଦେବେ। ଠିକ୍ ଅଛି?
ହଁ ସାର୍, thank you.
କ'ଣ ହେଲା, ସମସ୍ତେ ଏଠି?
ବିଜୟ ସାରଙ୍କୁ ଅପେକ୍ଷା କରିଛୁ, ସେ ଆସିଲେ ହସ୍ପିଟାଲ ଯିବୁ।
କ'ଣ ପାଇଁ?
ତୁ କଣ ଜାଣିନୁ ସୌରଭର ଦେହ ଖରାପ ହେବା କଥା?
ନା, ତୋତେ କିଏ କହିଲା?
ବିଜୟ ସାର୍ କହିଲେ, ସୌରଭର ବାପା ଫୋନ କରିଥିଲେ।
ଓ, ମୁଁ ଆଜି ଲେଟ୍ରେ ଅଫିସ ଆସିଲି ତ ସେଥିପାଇଁ ଜାଣିପାରିଲିନି। କ'ଣ ହେଇଛି ତାର?
ତାର ଦୁଇଟି ଯାକ କିଡନୀ ଖରାପ ହେଇଯାଇଛି। ଡକ୍ଟର ସଜେଷ୍ଟ କରିଛନ୍ତି କିଡନୀ ରିପ୍ଲେସମେଣ୍ଟ। ଅତି ଶୀଘ୍ର ଜଣେ ଡୋନର ଆବଶ୍ୟକତା ଅଛି।
ଓ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଶୀଘ୍ର ଯାଉଛି, ପରେ ବି ଭିଜିଟ୍ କରିବି।
ଏମିତି କଣ ଅର୍ଜେଣ୍ଟ କାମ ଅଛି ମ?
ମଦ ପିଇ ତାର ଏ ଅବସ୍ଥା। ଯଦି ସେଦିନ ହୋଟେଲରେ ଆପଣ ଯଦି ତାକୁ ଫୋର୍ସ କରିନଥାନ୍ତେ, ତାର ଏ ଅବସ୍ଥା ହେଇନଥାନ୍ତା।
ସେଦିନ ତାର ସକ୍ସେସ୍ ପାଇଁ ମୁଁ ତାକୁ ଇନସିଷ୍ଟ କଲି। ପିଇବା ନ ପିଇବା ତାର ଡିସିଜନ, ସେଥିରେ ମୋର କିଛି ଦୋଷ ନାହିଁ। ମୁଁ ଯାଉଛି, ମୁଁ ଶୀଘ୍ର ଆସିବି, ମୋର ଅର୍ଜେଣ୍ଟ କାମ ଅଛି।
ପୁଅ କେମିତି ଅଛି ଡାକ୍ତର ବାବୁ?
କଣ୍ଡିସନ୍ ସେମିତି ଅଛି। ଯଥାଶୀଘ୍ର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ।
ଯେଉଁମାନେ ଡୋନେଟ୍ କରିବା ପାଇଁ ଆସିଥିଲେ ସେମାନଙ୍କର କ'ଣ ମ୍ୟାଚ୍ ହେଲାନି?
ତିନି ଜଣ ଆସିଥିଲେ, ଜଣେ ତାଙ୍କର ସାଙ୍ଗ ଏବଂ ଦୁଇ ଜଣ ଆପଣଙ୍କ ଚର୍ଚ୍ଚ ମେମ୍ବର ବୋଧେ।
ହଁ।
ନା, କାହାର ବି କିଡନୀ ମ୍ୟାଚ୍ ହେଲାନି। ଏକ୍ସଟର୍ନାଲ ଡୋନର ୱେଟିଂ ଲିଷ୍ଟ ବି ବହୁତ ଜଣ ଅଛନ୍ତି। ଶୀଘ୍ର ଡୋନରର ବ୍ୟବସ୍ଥା ନହେଲେ ସୌରଭର ଜୀବନ ପ୍ରତି ବିପଦ ଅଛି।
ଆଉ କିଏ ଅଛି ଡାକ୍ତର ବାବୁ? ଆପଣ କହୁଥିଲେ ରିଲେଟିଭର କିଡନୀ ମ୍ୟାଚ୍ ହେବାର ସମ୍ଭାବନା ଟିକେ ବେଶୀ। ଆପଣ ମୋର ଚେକ୍ କରିକି ତ ଦେଖନ୍ତୁ, କାଳେ ମ୍ୟାଚ୍ ହେଇଯିବ।
ଆପଣ ବୟସ କେତେ?
72 ଇୟର୍ସ।
ଓ, 70 ବର୍ଷ ପରେ କିଡନୀ ଡୋନେଟ୍ କରିବା ପାଇଁ ଟିକେ ରିସ୍କି। ଯଦିଓ ଏହା ମେଡ଼ିକାଲ ସାଇନ୍ସ ଆଲାଉ କରେ, it may lead to complications. ଆପଣ ଜୀବନ ପ୍ରତି ବିପଦ ଆସିପାରେ।
କିଛି ଅସୁବିଧା ନାହିଁ ଡାକ୍ତର ବାବୁ। ମୁଁ ଥାଉ ଥାଉ ଯଦି ପୁଅର କିଛି ହେଇଯାଏ। ନା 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 ନା, ଆପଣ ମନା କରନ୍ତୁନି। ଆପଣ ମୋର ଟେଷ୍ଟ କରନ୍ତୁ, ଆଉ ଯଦି କିଡନୀ ମ୍ୟାଚ୍ ହେଇଯାଏ ଯଥାଶୀଘ୍ର ଅପରେସନର ବ୍ୟବସ୍ଥା କରନ୍ତୁ। ସୌରଭର ଜୀବନଟା ଯେମିତି ବଞ୍ଚିଯାଏ।
ଠିକ୍ ଅଛି, ମୁଁ ରିସେପସନିଷ୍ଟକୁ କହିଦେଉଛି କି ସେ ଆପଣଙ୍କୁ ସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରିଦେବେ। ଓଭରଅଲ୍ ରିପୋର୍ଟ ଆସିବା ପାଇଁ କିଛି ଦିନ ଲାଗିଯିବ। ସବୁ ରିପୋର୍ଟ ଆସିଗଲେ ସେ ଆପଣଙ୍କୁ ଫୋନ୍ କରିକି ଜଣାଇଦେବେ, କିନ୍ତୁ ଆପଣ ଆଉଥରେ ଚିନ୍ତା କରନ୍ତୁ।
ହ୍ୟାଲୋ।
ହ୍ୟାଲୋ, ମୁଁ ଆଶା, ଡକ୍ଟର ନୀରଜଙ୍କ ରିସେପସନିଷ୍ଟ କହୁଛି। ମିଷ୍ଟର ସୁରେଶ ଦାସ, ଆପଣଙ୍କ ଟେଷ୍ଟ ରେଜଲ୍ଟଟା ଆସିଯାଇଛି। ଆପଣଙ୍କର କିଡ଼ନୀଟା ମ୍ୟାଚ୍ ହେଇଯାଇଛି। ଆପଣ ଯଦି ସର୍ଜରୀ ପାଇଁ ପ୍ରସ୍ତୁତ, ତେବେ ଏଇ ନମ୍ବରରେ ମୋତେ କାଲି ସୁଦ୍ଧା ଜଣାଇବେ। ବାକି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି।
କାଲି ଯାକେ ଅପେକ୍ଷା କାହିଁକି? ଆପଣ ଅପରେସନର ପ୍ରସ୍ତୁତି କରନ୍ତୁ।
ଠିକ୍ ଅଛି, ଆସନ୍ତା ମଣ୍ଡେରେ ଡକ୍ଟର ନୀରଜ ଆଭେଲେବଲ୍ ଅଛନ୍ତି। ସଣ୍ଡେ ଇଭିନିଂରେ ଆପଣ ଆସି ଆଡ଼ମିଟ୍ ହୋଇଯିବେ। ସବୁ ଫର୍ମାଲିଟିସ୍ ମୁଁ ବୁଝିଦେବି। ମଣ୍ଡେରେ ସର୍ଜରୀ ହେବ, ମୁଁ ସାଟରଡେରେ ଆପଣଙ୍କୁ ଆଉ ଥରେ କଲ୍ କରିବି। Okay, bye.
କାଲି ହସ୍ପିଟାଲରେ ଆଡ଼ମିସନ୍ ଅଛି। ମନଟା କିନ୍ତୁ ଜମା ମାନୁନି। ତମେ ଆଉଥରେ ଚିନ୍ତା କରି ଦେଖ।
ତମେ ଜମା ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ।
ତମର ଏ ବୟସରେ କିଡନୀ ଡୋନେସନ୍, ଡକ୍ଟର ବାବୁ ବି ରାଜି ନଥିଲେ।
କ'ଣ ବା ଆଉ କରିବା? ଅନ୍ୟ କାହାର ତ କିଡନୀ ମ୍ୟାଚ୍ ହେଲାନି। ଆଉ ବିଳମ୍ବ କଲେ ଶୁଭର ଜୀବନ ପ୍ରତି ବିପଦ ଅଛି।
ଆଉ କିଛି ଦିନ ଅପେକ୍ଷା କରି ଦେଖିବା।
ନା ନା ନା, ତମେ ସେମିତି କୁହନି। ଆଉ ବିଳମ୍ବ କରିବାନି। ଦେଖ, କିଡନୀ ତ ମ୍ୟାଚ୍ ହେଇଗଲା, ଅର୍ଥର ଯାହା ଚିନ୍ତା ଥିଲା ତାହା ବି ସମାଧାନ ହେଇଗଲା। ଶୁଭୁର ମ୍ୟାନେଜର କହିଲେ ଇନ୍ସୁରାନ୍ସରୁ କିଛି ପଇସା ଆମକୁ ମିଳିଯିବ, ଆଉ ଯାହା ପ୍ରଭୁଙ୍କ ଦୟାରୁ ଆମର ସେଭିଙ୍ଗସ୍ ଅଛି, ସବୁ କିଛି ଯୋଡ଼ିକି ଟୋଟାଲ ଖର୍ଚ୍ଚଟା ଉଠିଯିବ। ଆଉ ବିଳମ୍ବ କରିବାନି। ପୁଅର ଦେହଟା ଠିକ୍ ହେଇଯାଉ, ଖାଲି ଏତିକି ପ୍ରାର୍ଥନା।
ବୁଝୁଛି, ହେଲେ ମନଟା ମାନୁନି। ତମର ଯଦି କିଛି ହେଇଯାଏ, ମୁଁ କ'ଣଟା କରିବି?
ପ୍ରଭୁ, ମୋତେ ଶକ୍ତି ଦିଅ ପ୍ରଭୁ। ଯଦି ହେଇପାରେ ଆମକୁ ଏ ସର୍ଜରୀ ଦେଇକି ଯିବାକୁ ନ ପଡ଼ୁ, କିନ୍ତୁ ମୋର ଇଚ୍ଛା ନାହିଁ, ମାତ୍ର ତୁମର ଇଚ୍ଛା ସଫଳ ହଉ।
ସର୍ଜରୀ ସରିବାର ଅଧା ଘଣ୍ଟା ହେଇଗଲା, କ'ଣ କିଛି ଖବର ନାହିଁ? ହେଇ, ଡାକ୍ତର ବାବୁ ଆସିଗଲେ।
Both the operation is successful. ସେମାନେ ଏବେ ପୋଷ୍ଟ ଅପରେଟିଭ କେୟାରରେ ଅଛନ୍ତି। ସେଇଠୁ ସେମାନଙ୍କୁ ଆଇସିୟୁକୁ ପଠାଯିବ। ଆଇସିୟୁରେ 2 ଦିନ ରହିଲା ପରେ ଆମେ ରୁମକୁ ସିଫ୍ଟ କରିଦେବା।
ସେମାନେ ଭଲ ଅଛନ୍ତି ତ ଡାକ୍ତର ବାବୁ?
ଆପଣ ବ୍ୟସ୍ତ ହୁଅନ୍ତୁନି। ଆମର ଷ୍ଟାଫ୍ ଆପଣଙ୍କୁ ଅପଡେଟ୍ସ ଜଣାଇଦେବେ। ଆଇସିୟୁର ଟାଇମ୍ ଅନୁସାରେ ଆପଣ ଦିନକୁ ଦୁଇଥର ସେମାନଙ୍କୁ ଭେଟି ପାରିବେ। ଆଉ 2 ଦିନ ପରେ ତ ସେମାନେ ରୁମକୁ ଆସିଯିବେ। Okay, take care.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ, ନମସ୍କାର।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ପ୍ରାର୍ଥନା ଲାଗି ରହିଥିବା, ସବୁ ଠିକ୍ ହେଇଯିବ। ଆଉ ତମେ ଟିକେ ମିସେସ୍ ଦାସଙ୍କ ସହିତ ଟିକେ ରୁହନ୍ତୁ, ମୋର ଟିକେ କାମ ଅଛି, ମୁଁ ଯାଉଛି।
ନାଇଁ, ରହିବା ଦରକାର ନାହିଁ। ଏଠି ତ ସବୁ ସୁବିଧା ଅଛି। ଆପଣ ସକାଳୁ ଆସିଛନ୍ତି, ଏବେ ଟିକେ ଘରକୁ ଯାଇ ବିଶ୍ରାମ ନିଅନ୍ତୁ। ଯଦି କିଛି ଦରକାର ପଡ଼ିବ, ମୁଁ ଆପଣଙ୍କୁ ଫୋନ୍ କରିନେବି।
ଓକେ, ଯଦି କିଛି ଦରକାର ପଡ଼େ ଆପଣ ଆମକୁ ନିଶ୍ଚୟ ଫୋନ୍ କରିବେ। ଆମେ କାଲି ପୁଣି ଆସିବା।
ଧନ୍ୟବାଦ, ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର।
ଆଇସିୟୁରୁ ରୁମ୍କୁ ଆସିବାର 3 ଦିନ ପରେ ହଠାତ୍ ବାପାଙ୍କର କମ୍ପ୍ଲିକେସନ୍ସ ଆରମ୍ଭ ହୋଇଗଲା। ଡାକ୍ତରଙ୍କ ଭୟ ସତ୍ୟରେ ପରିଣତ ହେଲା। ବାପା ଆମ ସମସ୍ତଙ୍କୁ ଛାଡ଼ି ପ୍ରଭୁଙ୍କ କୋଳକୁ ଚାଲିଗଲେ।
ଆମେ ମିଷ୍ଟର ସୁରେଶ ଦାସଙ୍କର ମୃତ୍ୟୁରେ ଦୁଃଖିତ, କିନ୍ତୁ ଆଶାହୀନ ନୋହୁଁ। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଆସନ୍ତୁ, ସମାପ୍ତ କାର୍ଯ୍ୟ ସମାପ୍ତ ହେବା ପୂର୍ବରୁ ଆମେ ଗୋଟେ ଗୀତ ଗାଇବା, ସ୍ୱର୍ଗୀୟ ସିଂହାସନ ନଦୀ ତୀରେ।
ସ୍ୱର୍ଗୀୟ ସିଂହାସନରୁ ନିର୍ଗତ ନଦୀ ତୀରେ ରୁଣ୍ଡ ହେବା କି ସମସ୍ତେ ଏକତ୍ର ସେ ଠାବରେ। ହଁ, ମିଳିବା ସର୍ବଶେଷେ ଯୁଗମେଶ ସିଂହାସନ ପାଶେ, ସାଧୁମାନଙ୍କର ସହବାସେ, ସେ ରମ୍ୟ ନଦୀ ପାଶେ।
2 ସପ୍ତାହ ପରେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଆସିଲି। ଯାଇଥିଲୁ ତିନି ଜଣ, କିନ୍ତୁ ଫେରିଲୁ ଦୁଇ ଜଣ। ମା ଦୁଃଖରେ ଭାଙ୍ଗି ପଡ଼ିଥିବା ସତ୍ତ୍ୱେ ତାର ସେବା, ମଣ୍ଡଳୀର ପ୍ରାର୍ଥନା ଏବଂ ଡକ୍ଟରଙ୍କ ଗାଇଡେନ୍ସରେ ମୁଁ ଖୁବ୍ ଭଲରେ ରିକଭର କରିବାକୁ ଲାଗିଲି। କାମକୁ ଯିବା ପାଇଁ ଡକ୍ଟର ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଦେଲେ। ଅଫିସ୍ ଜଏନ୍ କରିବାର କିଛି ଦିନ ପୂର୍ବରୁ ଦିନେ ସକାଳେ ମୁଁ ନ୍ୟୁଜ୍ ପେପର ପଢ଼ୁଥାଏ।
ପୁଅ, ତୋ ଦେହ କେମିତି ଲାଗୁଛି?
ଭଲ ଲାଗୁଛି ମା। ହେଲେ ଏମିତି କାହିଁ ପଚାରୁଛୁ ଯେ?
ଆଜି କେତେ ତାରିଖ ମନେ ଅଛି?
ହଁ, 25 ତାରିଖ।
ଆଜି ତୋ ବାପା ଯିବାର 2 ମାସ ପୁରିଗଲା।
ହଁ ଲୋ ମା, ଆଜି ବାପା ଥିଲେ ମୋର ସୁସ୍ଥତା ଦେଖି କେତେ ଖୁସି ହେଇଥାନ୍ତେ।
ନିଶ୍ଚୟ। ତୋ ବାପା ତୋତେ ବହୁତ ପ୍ରେମ କରୁଥିଲେ। ସବୁବେଳେ ସେ ତୋତେ ଗୋଟିଏ କଥା ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ କରିପାରିଲେନି। ଆଜି ସେଇ କଥା ମୁଁ କହିବି, ତୁ ଶୁଣିବୁ?
ହଁ, କହ ନା ମା।
ମୋର ସବୁବେଳେ ଗୋଟିଏ ପ୍ରଶ୍ନ ଥିଲା, ଆଦମ ଅବାଧ୍ୟ ହୋଇନଥିଲେ ଜଗତରେ ପାପ ପ୍ରବେଶ କରିପାରିନଥାନ୍ତା ଆଉ ଆମେ ପାପୀ ହୋଇନଥାନ୍ତେ। ଈଶ୍ୱର ଆଦମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ, କେବଳ ଗୋଟିଏ ଗଛର ଫଳ ଖାଇବାକୁ ମନା କରିଥିଲେ। ଠିକ୍ ସେହିପରି ତୋ ବାପା ମଧ୍ୟ ତୋତେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ, କେବଳ ମଦ୍ୟପାନ କରିବାକୁ ମନା କରିଥିଲେ। କିନ୍ତୁ ଆଦମ ଯେପରି ଈଶ୍ୱରଙ୍କର ଅବାଧ୍ୟ ହେଇ ଫଳ ଖାଇଥିଲେ, ଠିକ୍ ସେହିପରି ତୁ ତୋ ବାପାଙ୍କର ଉପଦେଶର ଅବାଧ୍ୟ ହେଇ ମଦ୍ୟପାନର ଶିକାର ହେଇଗଲୁ।
ମା!
ହଁ ରେ ପୁଅ, ଥରେ ଭାବି ଦେଖ, ତୋର ସେଇ ଅବାଧ୍ୟତା ତୋତେ କେଉଁ ଆଡ଼କୁ ଟାଣି ନେଇଗଲା, ଯେଉଁଠୁ ଫେରିବା ତୋ ପାଇଁ ସମ୍ଭବ ନଥିଲା। ହୁଏତ ତୋ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। କିନ୍ତୁ ତୋର ବାପା, ଯିଏକି ତୋତେ ଅତ୍ୟନ୍ତ ପ୍ରେମ କରୁଥିଲେ, ସେ ନିଜର ସର୍ବସଞ୍ଚିତ ସମ୍ପତ୍ତି ସହିତ ନିଜର ଜୀବନ ମଧ୍ୟ ଦେଇଦେଲେ, ଯେପରି ତୋର ଜୀବନ ବଞ୍ଚିଯିବ। ସେହିପରି ରେ ପୁଅ, ଆମେ ପାପର ଦୋହଳା କାଦୁଅରୁ ବାହାରି ନ ପାରିବା ଦେଖି ପ୍ରଭୁ ଯୀଶୁ ସ୍ୱର୍ଗ ଛାଡ଼ି ଜଗତକୁ ଆସିଲେ। ଆମର ପାପ ପାଇଁ ସେ କ୍ରୁଶରେ ହତ ହେଲେ, ଯେପରି ଆମେ ପାପର ବନ୍ଧନରୁ ମୁକ୍ତ ହେବା, ପରିତ୍ରାଣ ପାଇବା। ତୋ ପାଇଁ, ମୋ ପାଇଁ ସେ ନିଜର ଜୀବନ ଦେଲେ।
ମୁଁ ଆଜି ବୁଝିପାରୁଛି ମୁଁ କେତେ ବଡ଼ ପାପୀ, ଆଦମଙ୍କଠୁ ମଧ୍ୟ ବଡ଼ ପାପୀ। ସବୁ ବିଷୟ ଜାଣି ମଧ୍ୟ କେତେ ବଡ଼ ଭୁଲ କରି ବସିଲି। ସେଇ ଭୁଲକୁ ଢାଙ୍କିବା ପାଇଁ ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଲି।
ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର। ତୁମର କ୍ରୁଶୀୟ ରକ୍ତରେ ମୋର ପାପକୁ ଧୋଇ ଦିଅ ପ୍ରଭୁ ଯୀଶୁ। ମତେ କ୍ଷମା କର, ମତେ କ୍ଷମା କର, ମତେ କ୍ଷମା କର। ବାପା, ବାପା, ବାପା।
ବାପାଙ୍କୁ ଯେତେ ଡାକିଲେ ବି ସେ ଆଜି ଆସିବେନି। କିନ୍ତୁ ଆମେ ଯଦି ପ୍ରଭୁଙ୍କ ପାଖରେ ଥାଇ ଏ ଜଗତ ଛାଡ଼ିବା, ତାହେଲେ ନିଶ୍ଚୟ ସ୍ୱର୍ଗରେ ଦିନେ ଆମେ ବାପାଙ୍କୁ ଭେଟିବା। ଏହା ହିଁ ହେଉଛି ଆମ ପାଇଁ ପୁନରୁତ୍ଥାନର ଭରସା। ପୁଅ, ଆଜି ତୁ ତୋ ଜୀବନ ଫେରି ପାଇଛୁ, ସେଥିପାଇଁ ତୁ ଖୁସି ନା ନାହିଁ?
ମୁଁ ବହୁତ ଖୁସି। ଯେଉଁ ଜୀବନ ହରାଇବାକୁ ଯାଉଥିଲି, ବାପାଙ୍କର ବଳିଦାନ ଯୋଗୁଁ ତାହା ଫେରି ପାଇଛି। ଭୁଲ ପଥରୁ ଫେରି ଠିକ ପଥରେ ଚାଲିବା ପାଇଁ ଆଉ ଏକ ସୁଯୋଗ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ତୁ ଠିକ କହିଛୁ ରେ ପୁଅ। ତୋ ବାପାଙ୍କର ବଳିଦାନ ଯୋଗୁଁ ତୁ ତୋ ଜୀବନ ଫେରି ପାଇଛୁ। ଯଦିଓ ତୋ ବାପା ଆଜି ନାହାନ୍ତି, କିନ୍ତୁ ତୁ ତୋ ଜୀବନ ଫେରି ପାଇଥିବାରୁ ତୁ ବହୁତ ଖୁସି। ଠିକ ସେହିପରି ପ୍ରଭୁ ଯୀଶୁ ହତ ହେଇଥିବା ଶୁକ୍ରବାରକୁ ଶୁଭ ଶୁକ୍ରବାର କୁହାଯାଏ, କାରଣ ତାଙ୍କର ମୃତ୍ୟୁ ପାଇଁ ଆମେ ନୂତନ ଜୀବନ ପାଇଛୁ, ଅନନ୍ତ ଜୀବନର ଅଧିକାରୀ ହେଇଛୁ।
ଧନ୍ୟବାଦ ମା, ଧନ୍ୟବାଦ ପ୍ରଭୁ। ତୁମେ ଆଜି ମୋର ଆଖି ଫିଟାଇଦେଲ। ଆଜି ମୁଁ ବୁଝିପାରିଛି ତୁମର ନିସ୍ୱାର୍ଥପର ପ୍ରେମକୁ, ଜଗତ ପାଇଁ ତୁମର ମହାନ ବଳିଦାନକୁ, ଏବଂ ହୃଦୟଙ୍ଗମ କରୁଛି ଯେ ପ୍ରକୃତରେ ଶୁଭ ଅଟେ ଶୁଭ ଶୁକ୍ରବାର। ଆଜିଠୁ ମୋର ଜୀବନର ଲକ୍ଷ୍ୟ ହେବ ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ପ୍ରେମ ଅନ୍ୟମାନଙ୍କ ପାଖରେ ପ୍ରକାଶ କରିବା ଏବଂ ବାପାଙ୍କର ସେହି ପ୍ରିୟ ଗୀତ ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ, ଏହି ଗୀତ ହେବ ମୋର ଜୀବନର ଗୀତ। ପିଲାମାନେ, ଏହା ଥିଲା ମୋ ଜୀବନର ସତ୍ୟ ଘଟଣା। ଆଶା କରେ ଏହାଦ୍ୱାରା ତୁମ୍ଭମାନଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିବ।
ୟେସ୍ ଅଙ୍କଲ, ମୋର ସବୁ ପ୍ରଶ୍ନର ଉତ୍ତର ମିଳିଗଲା।
ହଁ ଅଙ୍କଲ, ମୋର ବି ଡାଉଟ୍ କ୍ଲିୟର ହେଇଗଲା।
Thank you uncle, ଆପଣଙ୍କ ଜୀବନର କାହାଣୀ ସେୟାର କରିଥିବାରୁ। ଆଜି ମୁଁ ବୁଝିପାରିଲି ମୋ ପାଇଁ ପ୍ରଭୁ ଯୀଶୁଙ୍କ ପ୍ରକୃତ ପ୍ରେମ ଏବଂ ପାପ କ୍ଷମାର ବଳିଦାନ।
ମୁଁ ବହୁତ ଖୁସି ପିଲାମାନେ, ତୁମେମାନେ ଗୁଡ୍ ଫ୍ରାଇଡେର ପ୍ରକୃତ ଅର୍ଥ ବୁଝିପାରିଛ। ତେବେ ଆମେ ସମସ୍ତେ ମିଶି ମୋର ଏବଂ ବାପାଙ୍କର ସେହି ପ୍ରିୟ ଗୀତ ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ, ଏହି ଗୀତଟି ଗାଇବା କି?
Yes uncle.
ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ, ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ।
ସୌରଭ ଜୀବନର ସତ୍ୟ ଘଟଣା ଦ୍ୱାରା ଆମ ପିଲାମାନଙ୍କ ପ୍ରଶ୍ନର ଉତ୍ତର ତ ମିଳିଗଲା। ମୁଁ ଆଶା କରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯାଇଥିବ। ହଁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ପାପ କରିଅଛୁ ଏବଂ ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛୁ। ଏଭଳି କୌଣସି ଛୋଟ ପାପ ନାହିଁ ଯାହା ପାଇଁ କ୍ଷମାର ଆବଶ୍ୟକତା ନାହିଁ, କିମ୍ବା କୌଣସି ବଡ଼ ପାପ ନାହିଁ ଯାହାକୁ ପ୍ରଭୁ ଯୀଶୁଙ୍କ ରକ୍ତ କ୍ଷମା କରି ନପାରେ। ତେଣୁ ଆସନ୍ତୁ ନିଜ ନିଜକୁ ସମର୍ପି ଦେବା ପ୍ରଭୁ ଯୀଶୁଙ୍କ କ୍ରୁଶ ପାଖରେ, ଧୌତ ହେବା ତାଙ୍କ କ୍ରୁଶୀୟ ରକ୍ତରେ ଏବଂ ଅଧିକାରୀ ହେବା ଅନନ୍ତ ଜୀବନର। ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉନ୍ତୁ।
ଗୌରବ ସୌରଭ କିଛି ତୋର ନାହିଁ, ପାପ ଭାର ଯଦି ତୋର ଅପସରି ନାହିଁ। ଲେଖି ଦେଇ ଜୀବନରେ ତ୍ରାଣର ଗୀତିକା, ସାଜିବାକୁ ତୋ ପ୍ରାଣରେ ଫୁଲର ପରିକା। ଡାକୁଛନ୍ତି ପ୍ରଭୁ ଏ ଭବେ ତୋତେ ସେଇ ଡାକ କି ଶୁଭେ।
ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ? ଦେଖ, ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ, ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଫେରିବୁ କେବେ? ଫେରିବୁ କେବେ?